ଡିଏଭି ପବ୍ଲିକ ସ୍କୁଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଗରାପୁରରେ ଥିବା ଡିଏଭି ପବ୍ଲିକ ସ୍କୁଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନୀଲୁ ମହାପାତ୍ର ଓ କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ସୁଶୀଲ କୁମାର ସାମଲ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ଶ୍ରୀ ରଞ୍ଜନ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଡିଏଭି ପବ୍ଲିକ ସ୍କୁଲ ତରଫରୁ ଗ୍ରାଣ୍ଡ ପ୍ୟାରେଣ୍ଟ ଡେ ପାଳନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିବାରୁ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏହା ଏକ ପିଲାଙ୍କ ପାଇଁ ଶିକ୍ଷଣୀୟ ହୋଇପାରିବ ଓ ଭବିଷ୍ୟତରେ ସେହି ପିଲାମାନେ ରକ୍ତଦାନ ଭଳି ମହାନ କାର୍ଯ୍ୟକୁ ବ୍ୟାପକ କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ଲୋକଙ୍କ ସହିତ ବହୁ ଅଭିଭାବକ ରକ୍ତଦାନ କରିଛନ୍ତି। ଶିକ୍ଷୟିତ୍ରୀ ଚିନ୍ମୟୀ ଦାସ, ସୋନାଲି ରାଉତ, ସୁଚିସ୍ମିତା ତ୍ରିପାଠୀ, ହରପ୍ରିୟା ଦାସ, ବିଜୟଲକ୍ଷ୍ମୀ ମହାନ୍ତି, କେ ନାଗରତନମ, ବିଶ୍ୱପ୍ରଭା ସାହୁ, ଶିକ୍ଷକ ଏସ୍ କେ ସିରାଜ କାମିଲ ହୁସେନ, ପ୍ରଭାସିନ ମହାନ୍ତି, ସୁଭଦ୍ରା ନାୟକ, ସୁପ୍ରିୟା ବେହେରା, ସଙ୍ଗୀତା ଶୁଭଦର୍ଶିନୀ ମୁଦୁଲି, ମମତା ବିଶ୍ୱାଳ, ପୁଷ୍ପିତା ସାହୁ, ମିନତୀ କର, ବନ୍ଦିତା ବାଇ, ସୋନି ବେହେରା, ମୋନାଲିସା ମଲ୍ଲିକ ସମେତ ଅନ୍ୟ ସହକର୍ମୀମାନେ ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରରେ 105 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ମୁଁ ରଞ୍ଜନ କୁମାର ବିଶ୍ୱାଳ, ଅଧ୍ୟକ୍ଷ, ଡିଏଭି ପବ୍ଲିକ ସ୍କୁଲ, କେନ୍ଦ୍ରାପଡ଼ା। ଏଇଟା ଆମର ଦ୍ୱିତୀୟ ବାର୍ଷିକୀ ରକ୍ତଦାନ ଶିବିର। ଗଲା ବର୍ଷ ଆମେ ଅକ୍ଟୋବର 7 ତାରିଖରେ କରିଥିଲୁ। ଏ ବର୍ଷ ଦାନା ବାତ୍ୟା ପାଇଁ ଅକ୍ଟୋବର 25ରେ ହେବାର ଥିଲା, ଯେଉଁଟାକି ହେଇପାରିଲାନି। ଏଇଟା ପୁଣି ନଭେମ୍ବର 9କୁ ଆୟୋଜନ କରାଯାଇଛି। ଆମେ ଆଶା ରଖିଛୁ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ କରାଯିବ। ଆଉ ଆମର ଅଭିଭାବକମାନେ ପ୍ଲସ୍ ଶିକ୍ଷକ ଶିକ୍ଷୟିତ୍ରୀ, କିଛି ଯେଉଁମାନେ ସବୁ ଡୋନର୍ ଅଛନ୍ତି, ସେମାନେ ବି ସ୍ୱତଃସ୍ଫୂର୍ତ୍ତ ଭାବେ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ଆସି ରକ୍ତଦାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଯେଉଁ ଡିଏଭି ସ୍କୁଲର ରାଜ୍ୟସ୍ତରରେ ସବୁ ବିଭିନ୍ନ ଜାଗାରେ, ବିଭିନ୍ନ ସ୍କୁଲମାନଙ୍କରେ ଯେମିତି ରକ୍ତଦାନ ଶିବିର ହେଉଛି, ସେମାନେ ଆମକୁ କହିଥିଲେ, ସେମାନେ ଆମକୁ ବି ଉତ୍ସାହିତ କରିଥିଲେ କି ରକ୍ତଦାନ ଶିବିର କରାଯାଉ। ସେମାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗଲା ବର୍ଷ ବି କରିଥିଲୁ, ଏ ବର୍ଷ ବି ଆମେ କରିଅଛୁ। ଆମକୁ ଆମ ଓଡ଼ିଶା ସହଯୋଗ କରିଛି, ଆମ HDFC bank Bhubaneswar, ସିଏ ବି ସହଯୋଗ କରିଛି। ମିଳିତ ସହଯୋଗରେ ଆମେ ରକ୍ତଦାନ ଶିବିରଟି ଆୟୋଜନ କରିଛୁ।
ଶୁଭଶ୍ରୀ ଦାସ, ତିନିମୁହାଣୀ। ବହୁତ ଖୁସି ଲାଗୁଛି। ଆମର ବ୍ଲଡ଼ଟା କେତେ ଲୋକଙ୍କ ଜୀବନ ମାନେ ରକ୍ଷା କରିପାରିବ। ଗୋଟେ ବୁନ୍ଦା ବ୍ଲଡ଼ ହିଁ ବହୁତ ଲୋକଙ୍କର ମୂଲ୍ୟବାନ ବହୁତ। ଆମେ ତ କିଛି ଯେତିକି ଆମେ ପାରୁଛୁ ସାହାଯ୍ୟ କରିପାରିବା, ସେତିକି ବହୁତ କିଛି ଆମ ପାଇଁକା। ଆମେ ଯଦି ବ୍ଲଡ଼ ଦ୍ୱାରା ଆମ କିଛି ଲୋକ ଯଦି ଉପକାରିତା ପାଇବେ, ଆମେ 6 ମାସରେ ନିହାତି ବ୍ଲଡ଼ ଦେବାଟା ଉଚିତ। ଯେହେତୁ ପିଲାଙ୍କ ସ୍କୁଲରେ ହେଉଛି, ପିଲା ବହୁତ ଖୁସି ହେଉଛନ୍ତି କି ଆମ ଗାର୍ଡ଼ିଆନ୍ ମାନେ ଆସିକି ବ୍ଲଡ଼ ଦେଇକି କିଛି ପିଲା ଆମଠାରୁ ସେଇଟା ଶିକ୍ଷା ପାଉଛନ୍ତି କି ଆମେ ବି ବଡ଼ ହେଲେ ଆମେ ବାବା ମା ବାବା କିଏ ସେମିତି ବଡ଼ ହେଲେ ଏମିତି ବ୍ଲଡ଼ ଦେବା, ଲୋକଙ୍କୁ ସାହାଯ୍ୟ କରିବା। ଛୋଟବେଳୁ ବହୁତ ଇଚ୍ଛା ଥିଲା। ଆଗରୁ ମାନେ ପିଲା ଟିକେ ଛୋଟ ଥିଲେ, ସେଥିପାଇଁ ଏତେ ଦେଇପାରେନି। ତାଙ୍କ ସାଙ୍ଗରେ ଆସିବାକୁ ବହୁତ ଇଚ୍ଛା ଥାଏ, ଛୁଆ ଛୋଟ ଥାଆନ୍ତି ବୋଲି ଆସିପାରେନି। ଯେମିତି ଛୁଆ ଟିକେ ବଡ଼ ହେଲେ ମୁଁ ବି ଭାବିଛି, ସିଏ ଯେତେବେଳେ ବ୍ଲଡ଼ ଦେବେ ମୁଁ ବି ତାଙ୍କ ସାଙ୍ଗରେ ଯାଇ ଯେତେବେଳେ ଯେଉଁଠି କ୍ୟାମ୍ପ ପଡ଼ିବ କି ଯାହାର ଅସୁବିଧା ସୁବିଧା ହେବ, ମୁଁ ବି ବ୍ଲଡ଼ ଦେଇକି କିଛି ଲୋକଙ୍କୁ ସାହାଯ୍ୟ କରିବାର ଇଚ୍ଛା ଅଛି।
ରାଜେନ୍ଦ୍ର କୁମାର ଦାସ, ତିନିମୁହାଣୀ। ବହୁତ ଭଲ ଲାଗୁଛି। ମୁଁ ପ୍ରାୟ 10ରୁ 12 ବର୍ଷ ହେବ ପ୍ରତି 6 ମାସରେ ଥରେ ବ୍ଲଡ଼ ଦେଉଛି। ଯିଏ ଯେଉଁଠି ଡାକୁ, ମେଡ଼ିକାଲରେ ସାଙ୍ଗ ଭାବ ଗୋଷ୍ଠୀ ଡାକନ୍ତୁ କି ଆମର କ୍ୟାମ୍ପ ହେଉ, NCC camp ହେଉ, ଯେଉଁଠି ହେଲେ ମୋତେ ଖବର ମିଳିଲା ମୁଁ ଚାଲିଲି। 6 ମାସରେ ଥରେ ମୁଁ ବ୍ଲଡ଼ ଦେବା କଥା ଦେବି, ତେଣିକି ଯେଉଁଠି ହେଉ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମିସେସ୍କୁ ନେଇକି ଆସିଛି। ହଁ, ବ୍ଲଡ଼ ଆମେ ଦୁଇ ଜଣ ସାଙ୍ଗ ହେଇକି ଦେଲୁ, ବହୁତ ଭଲ ଲାଗୁଛି। ଦେଶବାସୀଙ୍କ କାମରେ ଲାଗିବ ଆମ ବ୍ଲଡ଼।
ମୋ ନାଁ ସୁପ୍ରିୟା ବେହେରା, ମୁଁ ଡିଏଭି ପବ୍ଲିକ୍ ସ୍କୁଲର ଜଣେ ଟିଚର୍। ଆମ ଇନଷ୍ଟିଚ୍ୟୁସନ୍ ତରଫରୁ ଇଏ ଗୋଟେ ଆପଣ ଛୋଟ ପ୍ରୟାସ ସତ, କିନ୍ତୁ ଆମେ ଆମ ଷ୍ଟୁଡ଼େଣ୍ଟମାନଙ୍କ ଭିତରେ ଗୋଟେ ଭଲ ଯେମିତି ସିଟିଜେନସିପ୍ଟା ଡେଭଲପ୍ କରୁ, ସିଏ ଆମ ଏଇ ଅର୍ଗାନାଇଜେସନ୍, ଆମ ଇନଷ୍ଟିଚ୍ୟୁସନ୍ ଥ୍ରୁରୁ ଜାଣିପାରନ୍ତୁ ଯେ ବ୍ଲଡ଼ ଡୋନେସନ୍ର ମାହାତ୍ମ୍ୟ କ'ଣ, ରକ୍ତଦାନ ମହାନ ଗୋଟେ ଦାନ ଅଟେ। ତ ବ୍ଲଡ଼ ଡୋନେସନ୍ର ବେନିଫିଟ୍ ବି ଆମ ପିଲାମାନଙ୍କୁ ଆମେ ବୁଝାଉଛୁ। ଆଉ ସାଇଣ୍ଟିଫିକାଲି ବ୍ଲଡ଼ ଡୋନେଟ୍ କଲେ ଆମ ବଡ଼ି ନୂଆ ସେଲ୍ ପ୍ରତ୍ୟେକ 3 ମନ୍ଥରେ ଆଉ ଥରେ ରିଜେନେରେଟ୍ କରେ। ଆମ ପିଲାମାନେ ଜାଣୁଛନ୍ତି ବ୍ଲଡ଼ ଡୋନେଟ୍ ଦ୍ୱାରା ନ୍ୟୁ ବ୍ଲଡ଼ ଜେନେରେଟ୍ ହେବ, ଆମ ବଡ଼ି କ୍ଲିନ୍ ହେବ ଆଉ ସେମାନଙ୍କର ବ୍ଲଡ଼ ସେଲ୍ ସବୁ ପ୍ୟୁରିଫାଏ ହେବ। ସେଥିପାଇଁ ବ୍ଲଡ଼ ଡୋନେସନ୍ ନିହାତି ଦରକାର। ଆଉ ବ୍ଲଡ଼ ଡୋନେସନ୍ ଦ୍ୱାରା ବହୁତ ଲୋକମାନେ ଉପକୃତ ହୋଇପାରୁଥିବେ, ବହୁତ ଜୀବନ ବି ବଞ୍ଚିପାରିବ। ଦିବସ ଏହା ଉପଲକ୍ଷେ ମୁଁ କହିବି, ଯେମିତି ଆମର ଗୋଟେ ଗଛ ତାର ଶାଖା ଯେମିତି ମାନେ ବାପା ମା ସେଇଭଳିଆ, ସେଥିରୁ ଯେମିତି ଫଳ ଫଳେ।
ନାତି ନାତୁଣୀ ତାଙ୍କ ପ୍ରତି ସେଇଭଳି। ତ ଆମର ଏଇ ପ୍ରୟାସ ଦ୍ୱାରା ଆମେ ତାଙ୍କର ମାହାତ୍ମ୍ୟତା ତାଙ୍କ ନାତି ନାତୁଣୀମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ କି ଆମ ଜୀବନରେ ଜେଜେ ଜେଜେମାଙ୍କର ଯେଉଁ ଭୂମିକାଟା, ଯେଉଁ ସ୍ଥାନଟା କ'ଣ। ବର୍ତ୍ତମାନ ଯୁଗରେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହି ପିଲା ଭୁଲି ଯାଉଛନ୍ତି। ତ ଏ ପ୍ରୟାସ ଦ୍ୱାରା ସେ ବାପା ମାଆଙ୍କୁ ରେସପେକ୍ଟ କରିବା ସାଙ୍ଗରେ ଗ୍ରାଣ୍ଡ ପ୍ୟାରେଣ୍ଟମାନଙ୍କୁ ବି ରେସପେକ୍ଟ କରିବା, ତାଙ୍କ ସହିତ ସମୟ ବିତାଇବା ନିହାତି ଦରକାର। ଏ ଜିନିଷ ବୁଝନ୍ତୁ, ଏତିକି ଆମର ଛୋଟ ପ୍ରୟାସ।